ଫାଇନାଲି ସାଙ୍ଗମାନେ, ମୁଁ ଆସିକରି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ଆଜି କେଉଁ ଫିଲ୍ମର ରିଭ୍ୟୁ କରିନି, ତ ଆଜି ଗୋଟେ ଗୀତର ରିଭ୍ୟୁ କରିବାକୁ ଯାଉଛି। ତ ଭାଇର ସେ ଗୀତ, ଭାଇ ମତଲବ ଜାଣିପାରୁଥିବେ କେଉଁ ଭାଇର ନାଁ ନେଉଛି, ଅନୁଭବ ଭାଇ। ତ ଆପଣମାନଙ୍କ ସୁପରଷ୍ଟାର, ମୋର ବି ସୁପରଷ୍ଟାର, ଆମ ଓଡ଼ିଶାର ସୁପରଷ୍ଟାର, ତାଙ୍କ ସଙ୍ଗର ଗୀତ ଏ ରୂପବତୀ। ତ ଭାଇ, ଏ ଗୀତରେ ଏତେ ମାନେ ବଢ଼ିଆ ହେଇଛି ନା, ମାନେ ଅନବିଲିଭେବଲ୍, ବିଲିଭ୍ କରିବନି, ଏତେ ବଢ଼ିଆ ସୁନ୍ଦର ଗୀତ, ମ୍ୟୁଜିକ୍ କମ୍ପୋଜର, ଲିରିସିଷ୍ଟ ଆଉ ଗୀତ ଏକଦମ ବଢ଼ିଆ ଲାଗୁଛି। କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଅନୁଭବ ଭାଇଙ୍କର ଯେକୌଣସି ଗୀତ ତ ଅଲରେଡ଼ି ସୁପର ଡୁପର ହିଟ୍ ହେଇଛି, ବହୁତ ଭଲ ଲାଗିଛି। ଆଉ ଏ ଯେଉଁ ଗୀତ ହେଇଛି ଏ ରୂପବତୀ, ଆଉ ସିଙ୍ଗର ଅଛନ୍ତି କୁଲଦୀପ ପଟ୍ଟନାୟକ ଆଉ ଅସୀମା ପଣ୍ଡା। ତ ବହୁତ ବଢ଼ିଆ ଗାଇଛନ୍ତି, ଏକଦମ ସୁପର ଡୁପର ହିଟ୍ ହେବ ଏ ଗୀତ ନିଶ୍ଚିତ ଭାବରେ, କାହିଁକିନା ଏତେ ବଢ଼ିଆ କମ୍ପୋଜର ଗାଇଛନ୍ତି। ଆଉ କୁଲଦୀପ ପଟ୍ଟନାୟକ ଆପଣମାନେ ତାଙ୍କ ୟଙ୍ଗ ସିଙ୍ଗର, ୟଙ୍ଗ ଜେନେରେସନ୍ ପାଇଁ ତାଙ୍କ ଗୀତ ବହୁତ ବଢ଼ିଆ ଲାଗୁଛି ଆମକୁ ଶୁଣିବା ପାଇଁ। ତ ତାଙ୍କୁ ଯେଉଁ ଅଛି ଏ ରୂପବତୀ, ଭାଇ ଶୁଣିଲା ନା ଗୋଟିଏ ଥର ଶୁଣିବାକୁ ଇଚ୍ଛା ହେଉନି, ବହୁତ ଥର ଶୁଣିବାକୁ ଇଚ୍ଛା ହେଉଛି, ଏତେ ଭଲ ଲାଗୁଛି ଗୀତଟା। ତ ଫାଇନାଲି ତେଲୁଗୁ ଷ୍ଟାଇଲ୍ର ଗୀତଟା ପଳେଇ ହେଇଛି, କାହିଁକି ତେଲୁଗୁରେ ଆମ ଯେଉଁ ମ୍ୟୁଜିକ୍ ଥାଏ ଶୁଣିବାକୁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଚାହେଁ। ତ ଇଏ ଗୀତରେ ସେମିତି ହିଁ ମ୍ୟୁଜିକ୍ ସିଷ୍ଟମ୍ ହେଇଛି। ତ ୟୁନିକ୍ ୟୁନିକ୍ ଷ୍ଟାଇଲ୍ ଆମ ଓଡ଼ିଶାରେ ବଦଳୁଛି। ତ ଆଶା ଲାଗୁଛି ବହୁତ ଭଲ ଭଲ ଏମିତି ଗୀତ ଆଗକୁ ଶୁଣିବାକୁ ମିଳୁଛି। ତ ଭାଇର ମୁଭି ତ ଏତେ ଦିନ ପରେ ରିଟର୍ନ ଆଉଛନ୍ତି, ଭାଇ ସେମିତି ତ ଦମଦାର ସେ ଦେଖେଇବେ ନା ମାର୍କେଟ ଉପରକୁ। ଏତେ ଦିନ ପରେ, 4-5 ବର୍ଷ ପରେ ରିଟର୍ନ କରୁଛନ୍ତି, ମାନେ ତ କିଛି ୟୁନିକ୍ ତ କରିବେ। ୟୁନିକ୍ ନ କଲେ ଭାଇ ଆମେ ସବୁ ଏତେ ତାଙ୍କ ଫ୍ୟାନ୍, ବଡ଼ ବଡ଼ ଫ୍ୟାନ୍ ୱେଟ୍ କରି ରହିଛୁ ଭାଇର ମୁଭି କେବେ ଆସିବ, କେବେ ରିଲିଜ୍ ହେବ। ତ ଏବେ ନେକ୍ସଟ ତାଙ୍କ ଗୀତ ରିଲିଜ୍ ହେଇଥିଲା ଚିଲିକା, ତ ବହୁତ ବଢ଼ିଆ ହେଇଛି। ଆଉ ଲଣ୍ଡନ ସୁଟିଂ ହେଇଛି, ଭିଡ଼ିଓର କ୍ୱାଲିଟି ମାନେ କହିହେବନି, ଏତେ କ୍ୱାଲିଟି ତ ବଢ଼ିଆ। ଫାର୍ଷ୍ଟ ଟାଇମ୍ ପାଇଁ ଏତେ କ୍ୱାଲିଟି ଭିଡ଼ିଓ ବି ଦେଖିବାକୁ ମିଳିବ। ଆଉ ଲଣ୍ଡନ ସୁଟିଂ ହେଇଛି, ସମସ୍ତେ ଶୁଣିଥିବେ ଲଭ୍ ଇନ୍ ଲଣ୍ଡନ, ତ ଲଣ୍ଡନ ଫିଲ୍ମ ବି ସୁଟିଂ ହେଇଛି। ଆଶା ଲାଗୁଛି ଫିଲ୍ମ ରଜରେ ମାର୍କେଟ ହିଁ ଫିଲ୍ମ ନେବ। ତ ଏବେ ସେଇ ଗୀତଟା ମୁଁ ନେଇଥିଲି ଏ ରୂପବତୀ, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ବିଲିଭ୍ କରିହେବନି। ମୁଁ ଡେଲି ସେ ଗୀତ ଶୁଣୁଛି ଅଲରେଡ଼ି। ଏ ରୂପବତୀ ଆଉ କୁଲଦୀପ ସାର୍ଙ୍କ ତାଙ୍କ ଭଏସ୍ ନା ଏକଦମ ବଢ଼ିଆ, ଆଉ ଅନୁଭବ ସାର୍ଙ୍କ ଏ ଭଏସ୍ ଗୀତରେ ପୁରା ମ୍ୟାଚିଂ କରିଯାଉଛି, ବଢ଼ିଆ ଲାଗୁଛି। ଆଉ ମୁଁ ଅପେକ୍ଷା କରୁଛି ବହୁତ ଜଲ୍ଦି ମ୍ୟୁଜିକ୍ ଭିଡ଼ିଓ ଆସିଯାଉ। କଣ୍ଟ୍ରୋଲ୍ କରିହେବନି, କାହିଁକିନା ଭିଡ଼ିଓ ଦେଖିବା ପାଇଁ ଗୀତ ତ ଶୁଣିବା ପାଇଁ ଭିଡ଼ିଓ କିଛି ନା କିଛି ହେଇଯିବ ନା, କିନ୍ତୁ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ ଗୀତଟା। ଆଉ ୱେଟ୍ କରୁଛି ଜଲ୍ଦି ମ୍ୟୁଜିକ୍ ଭିଡ଼ିଓ ଆସିଯାଉ। ତ ବାସ୍ ଏଇ ଛୋଟ ଗୀତର ରିଭ୍ୟୁ ଥିଲା, କିଛି କିଛି ମୁଭି ବିଷୟରେ ମୁଁ କହିଦେଲି। ତ ବାକି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ, ଗୀତଟା ବି ଭଲ ଲାଗୁଥିଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲ୍ ନୂଆ ନୂଆ ଆସିଛନ୍ତି ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।